Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ମେଟ୍ରିକ ପରୀକ୍ଷାର୍ଥୀଙ୍କ ଅନୁପସ୍ଥିତି ପ୍ରସଙ୍ଗ ବିଷୟରେ ଗଣଶିକ୍ଷା ବିଭାଗର କ'ଣ ଖୋଳତାଡ଼ ରହିଛି ସେ ବିଷୟରେ ଡିସ୍କସନ୍ସ କରିବା ଏବଂ ଏହା କାହିଁକି ହେଲା, ମେଟ୍ରିକ ପରୀକ୍ଷାରେ ଅନୁପସ୍ଥିତିର କାରଣ ଖୋଜା ଏବଂ ଫର୍ମ ପୂରଣ ଲାଗି ରହିଥିବା ନୀତି ନିୟମ ଫଳରେ କିଭଳି ଭାବରେ ଅସୁବିଧା ହେଲା ତା ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଏବେ ମେଟ୍ରିକ ପରୀକ୍ଷାର୍ଥୀଙ୍କ ଅନୁପସ୍ଥିତି ପ୍ରସଙ୍ଗରେ ଗଣଶିକ୍ଷା ବିଭାଗର ଖୋଳତାଡ଼ ଚାଲିଛି। ଖୋଳତାଡ଼ ହିସାବରେ କେଉଁ ଜିଲ୍ଲାରେ କେତେ ଉପସ୍ଥିତ ରହିଛନ୍ତି, କେତେ ଅନୁପସ୍ଥିତ ରହିଛନ୍ତି ଏବଂ କେତେ ଜଣ ଫର୍ମ ପୂରଣ କରିଥିବା ପରୀକ୍ଷାର୍ଥୀ ରହିଛନ୍ତି ସେ ବିଷୟରେ ଏଠାରେ କୁହାଯାଇଛି। ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, ପୁରୀ, ନୟାଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼। ଏଇଭଳି ଭାବରେ ମୋଟ ଭାବରେ କହିବା ପାଇଁ ଗଲେ 5,71,909 ଜଣ ଫର୍ମ ପୂରଣ କରିଥିବା ପରୀକ୍ଷାର୍ଥୀ ରହିଛନ୍ତି ଏବଂ ତା ମଧ୍ୟରୁ 5,28,420 ଜଣ ପରୀକ୍ଷାରେ ଉପସ୍ଥିତ ରହିଥିଲା ବେଳେ 43,489 ଜଣ ବିଦ୍ୟାଳୟରେ ଅନୁପସ୍ଥିତ ରହିଥିଲେ ଦଶମ ଶ୍ରେଣୀ ଏକ୍ଜାମ ସମୟରେ। ମେଟ୍ରିକ ପରୀକ୍ଷା ଦେବା ଲାଗି ଫର୍ମ ପୂରଣ କରିଥିଲେ ମଧ୍ୟ କାହିଁକି ହଲକୁ ଆସିଲେ ନାହିଁ, ସ୍କୁଲ କର୍ତ୍ତୃପକ୍ଷଙ୍କ ଜାଲିଆତି କରିଛନ୍ତି ନା ଏହା ପଛରେ ଆଉ କୌଣସି କାରଣ ରହିଛି? 2 ଦିନ ଧରି ଲଗାତାର ସମ୍ବାଦରେ ଏନେଇ ଖବର ପ୍ରସାର ପରେ ଗଣଶିକ୍ଷା ବିଭାଗ ଖୋଳତାଡ଼ ଆରମ୍ଭ କରିଛି। କେଉଁଥିପାଇଁ ଏତେ ସଂଖ୍ୟକ ପିଲା ପରୀକ୍ଷାରୁ ଦୂରେଇ ରହିଲେ ସେ ନେଇ ତୁରନ୍ତ ରିପୋର୍ଟ ଦେବାକୁ ବିଭାଗ ପକ୍ଷରୁ ଆଜି ରିପୋର୍ଟ ମଗାଯାଇଛି। ପରିଷଦ କର୍ତ୍ତୃପକ୍ଷ ମଧ୍ୟ ଆଜି ରାତି ସୁଦ୍ଧା ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଥିବା ଅତି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ପରିଷଦ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ 46,000 ନୁହେଁ ବରଂ 43,489 ପିଲା ପରୀକ୍ଷା ଦେଉନାହାନ୍ତି। ରେଗୁଲାର 42,704 ଓ ଏକ୍ସ ରେଗୁଲାର 785 ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଛନ୍ତି। ପରୀକ୍ଷା ଦେବା ଲାଗି ଚଳିତ ବର୍ଷ 5,71,909 ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ 5,28,420 ଜଣ ପରୀକ୍ଷା ଦେଉଛନ୍ତି। ବିଏସ୍ଇ ପକ୍ଷରୁ ସ୍ପଷ୍ଟୀକରଣରେ ଦର୍ଶାଯାଇଛି ଯେ ମୟୂରଭଞ୍ଜ, ଗଞ୍ଜାମ, ବଲାଙ୍ଗୀର, ନବରଙ୍ଗପୁର ଜିଲ୍ଲାରେ ସବୁଠାରୁ ଅଧିକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଛନ୍ତି। 2022ର ସମେଟିଭ୍ ଆସେସମେଣ୍ଟ 2 ପାଇଁ ଫର୍ମ ପୂରଣ କରିଥିବା ଛାତ୍ରଛାତ୍ରୀ 2020ରେ ପଞ୍ଜୀକୃତ ହୋଇଥିଲେ, ଯେତେବେଳେ କି ସେମାନେ ନବମ ଶ୍ରେଣୀରେ ନାମ ଲେଖାଇଥିଲେ। କରୋନା ସମୟରେ ସେମାନଙ୍କ ନାମ ଲେଖାଇଥିବାରୁ ଅନୁପସ୍ଥିତ ରହିଥିବା ପରୀକ୍ଷାର୍ଥୀଙ୍କୁ ଆମେ ଫେକ୍ ତଥା ନକଲି କହିପାରିବା ନାହିଁ। କରୋନା ଯୋଗୁଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ଉପସ୍ଥାନକୁ ଠିକ୍ ଭାବରେ ଅନୁପାଳନ କରିନାହାନ୍ତି। ଏଥିସହ ଅଷ୍ଟମ ଶ୍ରେଣୀର ସମସ୍ତ ପିଲାଙ୍କୁ ବିନା ଯାଞ୍ଚରେ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବା ସହ ନାମଲେଖା କରାଯାଇଥିଲା। ଉତ୍ତୀର୍ଣ୍ଣ ହୋଇଥିବା କିଛି ପିଲାଙ୍କ ମଧ୍ୟରୁ ହୁଏତ କେତେଜଣ ପାଠପଢ଼ାକୁ ଗୁରୁତ୍ୱ ସହ ନେଇନଥିଲେ। ପ୍ରଧାନ ଶିକ୍ଷକମାନେ ଉତ୍ତୀର୍ଣ୍ଣ ହୋଇଥିବା ପିଲାଙ୍କ ମଧ୍ୟରୁ କିଛି ପିଲା ଉପଲବ୍ଧ ଅଛନ୍ତି କି ନାହିଁ ତାହାକୁ ବିଚାରକୁ ନ ନେଇ ହୁଏତ ଫର୍ମ ପୂରଣ କରିଦେଇ ଥାଇପାରନ୍ତି। ତେବେ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷାଧିକାରୀ, ଏବିଓ ଓ ସିଆର୍ସିସିଙ୍କ ଦ୍ୱାରା ତଦନ୍ତ କରାଗଲେ ପରୀକ୍ଷାର୍ଥୀଙ୍କ ଅନୁପସ୍ଥିତିର ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିବ। ଗଣଶିକ୍ଷା ବିଭାଗର ବିଏସ୍ସି ରିପୋର୍ଟଙ୍କ ସନ୍ତୁଷ୍ଟ ହୋଇପାରି ନାହିଁ, ବରଂ ଆହୁରି ତନାଘନା ଜାରି ରହିଛି। ବିଭାଗ ପକ୍ଷରୁ ଆଜି ଡିଓମାନଙ୍କୁ ରିପୋର୍ଟ ମଗାଯାଇଛି। ପ୍ରକୃତରେ ଯଦି ପିଲା ଅନୁପସ୍ଥିତ ଥିଲେ ତେବେ ସେମାନଙ୍କ ଫର୍ମ ପୂରଣ କାହିଁକି କରାଗଲା? ଯେଉଁ ସମୟରେ ଫର୍ମ ପୂରଣ କରାଗଲା ସେ ସମୟରେ ହୁଏତ ପରୀକ୍ଷାର୍ଥୀ ଅନୁପସ୍ଥିତ ଥାଇପାରନ୍ତି। ତୃଣମୂଳ ସ୍ତରରେ ଏଭଳି କାହିଁକି କରାଯାଇଛି ତାହାର ତଦନ୍ତ କରି ଯଥାଶୀଘ୍ର ସମ୍ଭବ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ଏନେଇ ଗଣଶିକ୍ଷା ସଚିବ ବିଷ୍ଣୁପଦ ସେଠୀ କହିଛନ୍ତି ଯେ ଚଳିତ ବର୍ଷ ବିନା ଫିରେ ମେଟ୍ରିକ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି। ଯେତେବେଳେ ଫର୍ମ ପୂରଣ କରାଗଲା ଏବଂ ବର୍ତ୍ତମାନ ସମୟ ଭିତରେ ନିଶ୍ଚିତ ଭାବେ କିଛି ପିଲା ବିଭିନ୍ନ କାରଣରୁ ପରୀକ୍ଷା ଦେଇପାରି ନଥିବେ। ଏଥିରେ ଅନ୍ୟ କିଛି କାରଣ ନାହିଁ ଯେ ଆମେ ଭାବିବୁ ପିଲାମାନେ ଜାଲିଆତି କରିଛନ୍ତି। ତଥାପି ଏ ବିଷୟରେ ନିଶ୍ଚିତ ଭାବେ ଅଧିକ ଖବର ନେବୁ। ଗଣଶିକ୍ଷା ବିଭାଗର ତଥ୍ୟ ଅନୁଯାୟୀ ମୟୂରଭଞ୍ଜରେ ସର୍ବାଧିକ 3973 ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଛନ୍ତି, ଯେତେବେଳେ କି ଗଞ୍ଜାମରେ 3170, ବଲାଙ୍ଗୀରରେ 3044, କେନ୍ଦୁଝରରେ 2679, ବାଲେଶ୍ୱରରେ 2610, କଳାହାଣ୍ଡିରେ 2306 ଜଣ ପରୀକ୍ଷା ଦେଉନାହାନ୍ତି।
ଦେବଗଡ଼ରେ ସର୍ବନିମ୍ନ 263 ଜଣ ପିଲା ପରୀକ୍ଷା ଦେଉନଥିବା ସ୍ପଷ୍ଟ କରାଯାଇଛି। ଏମିତିରେ ଗତ 10 ବର୍ଷରେ ତଥ୍ୟକୁ ଦେଖିଲେ ପ୍ରତିବର୍ଷ ପାଖାପାଖି 15,000 ପିଲା ପରୀକ୍ଷା ସମୟରେ ଅନୁପସ୍ଥିତ ରହିଥାନ୍ତି। 2020ରେ ଏହି ସଂଖ୍ୟା 20,000ରୁ ଅଧିକ ରହିଥିବା। କରୋନା ଲାଗି 2021ରେ ସମସ୍ତ ପିଲାଙ୍କୁ ବିନା ପରୀକ୍ଷାରେ ବିକଳ୍ପ ମୂଲ୍ୟାୟନ ଜରିଆରେ ପାସ୍ କରାଯାଇଥିଲା। ଏଥର 3 ଗୁଣ ପିଲାଙ୍କ ଅନୁପସ୍ଥିତି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅଷ୍ଟମରୁ ସ୍କୁଲ ଯାଉନଥିଲେ ବି ପିଲାଙ୍କ ଦଶମ ଶ୍ରେଣୀ ଫର୍ମ ପୂରଣ କିଭଳି କରାଗଲା? ବହୁଦିନ ଧରି ପିଲା ସ୍କୁଲରେ ଅନୁପସ୍ଥିତ ରହିଥିବାରୁ ସେମାନଙ୍କ ନାଁ କାଟିଯିବା କଥା। ମାତ୍ର ସ୍କୁଲ କର୍ତ୍ତୃପକ୍ଷ କାହିଁକି ନିୟମ ପାଳନ କଲେନି? ସ୍କୁଲ ବନ୍ଦ ରୋକିବାକୁ କିଛି କର୍ତ୍ତୃପକ୍ଷ ଏଭଳି କରିନାହାନ୍ତି ତ, ନା ଡ୍ରପ୍ ଆଉଟ୍ ରେଟ୍ ଲୁଚାଇବାକୁ ରାଜ୍ୟ ସରକାର ଏହି କାରସାଦି ଦେଖାଇଛନ୍ତି? ତାର କାରଣ ପାଇଁ ମେଟ୍ରିକ ପରୀକ୍ଷାର୍ଥୀ ଅନୁପସ୍ଥିତିର କାରଣ ଖୋଜା ଚାଲିଛି। ଫର୍ମ ପୂରଣ ଲାଗି ରହିଲାନି ସ୍କୁଲର ଉପସ୍ଥାନ ଓ କଟକଣା। କୋଭିଡ ଯୋଗୁଁ ଶିକ୍ଷା କ୍ଷେତ୍ରରେ ଗଣଶିକ୍ଷା ବିଭାଗର ନିୟମ ଓ କଟକଣା କୋହଳ କରାଯିବାର ପ୍ରଭାବ ଏଥର ମେଟ୍ରିକ ପରୀକ୍ଷା ଉପରେ ପଡ଼ିଛି। ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ଦେବା ଲାଗି ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଶ୍ରେଣୀଗୃହରେ 66% ଉପସ୍ଥାନ ରହିବା ଲାଗି ନିୟମ ଥିଲେ ହିଁ କୋଭିଡ ଯୋଗୁଁ ଏଥିରେ ସରକାରୀ ସ୍ତରରେ କୋହଳ କରାଯାଇଥିଲା। ସେହିପରି ଗତବର୍ଷ ନବମ ଶ୍ରେଣୀରୁ ଦଶମ ଶ୍ରେଣୀ ସେମାନଙ୍କୁ ପାସ୍ କରିଦିଆଯିବା ସହ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ ମେଟ୍ରିକ ପରୀକ୍ଷା ଦେବା ଲାଗି ବିଦ୍ୟାଳୟ ସ୍ତରରେ ସମୂହ ତାଲିକାଭୁକ୍ତ କରାଯାଇ ସମସ୍ତଙ୍କ ଫର୍ମ ପୂରଣ ପାଇଁ ସୁଯୋଗ ଦିଆଯାଇଥିଲା। ଏହାଦ୍ୱାରା ଗତବର୍ଷ ନବମ ଶ୍ରେଣୀରୁ ଅଧାରୁ ପାଠପଢ଼ା ଛାଡୁଥିବା ବହୁ ଛାତ୍ରଛାତ୍ରୀ ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ଲାଗି ବିଦ୍ୟାଳୟ ସ୍ତରରେ ଆପଣା ଛାଏଁ ମାଗଣା ଫର୍ମ ପୂରଣର ସୁଯୋଗ ପାଇପାରିଥିଲେ। ଫର୍ମ ପୂରଣର ସରକାର ଦେୟମୁକ୍ତ କରିଥିବାରୁ ଜଣେ ଛାତ୍ର ଫର୍ମ ପୂରଣ କରିବାକୁ ଚାହୁଁନଥିଲେ ମଧ୍ୟ ସରକାରଙ୍କ କୋଭିଡ କଟକଣା କୋହଳ ଆଧାରରେ ବିଦ୍ୟାଳୟ ସ୍ତରରେ କର୍ତ୍ତୃପକ୍ଷ ସମୂହ ଫର୍ମ ପୂରଣ କରିଦେଇଥିଲେ ବୋଲି ଗଣଶିକ୍ଷା ବିଭାଗର ଜଣେ ବିଶିଷ୍ଟ ଅଧିକାରୀ କହିଛନ୍ତି। ଏସବୁ କୋହଳ ନୀତିନିୟମ ମଧ୍ୟରେ ଚଳିତ ମେଟ୍ରିକ ପରୀକ୍ଷାର ପରୀକ୍ଷାର୍ଥୀଙ୍କ ଅନୁପସ୍ଥିତିକୁ ନେଇ ନୂଆ ସମସ୍ୟା ମୁଣ୍ଡ ଟେକିଛି। ଜଣେ ପରୀକ୍ଷାର୍ଥୀ ଫର୍ମ ପୂରଣ ସମ୍ପର୍କରେ ଅବଗତ ନଥିଲେ ମଧ୍ୟ ତାଙ୍କ ନାଁ ମେଟ୍ରିକ ପରୀକ୍ଷା ଲାଗି ପଞ୍ଜୀକୃତ ହୋଇଛି। ପରୀକ୍ଷାର୍ଥୀଙ୍କ ଅନୁପସ୍ଥିତି ସମ୍ପର୍କରେ ବୋର୍ଡ ସଭାପତି ରମାମଣି ହାଜରା କହିଛନ୍ତି, ଚଳିତ ମେଟ୍ରିକ ପରୀକ୍ଷାରେ ଏବେ ସୁଦ୍ଧା କେତେକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଛନ୍ତି। ସେ ସମ୍ପର୍କରେ ସଠିକ ତଥ୍ୟ ଅଦ୍ୟାବଧି ଜିଲ୍ଲା ସ୍ତରରେ ଆମର ହସ୍ତଗତ ହୋଇନାହିଁ। ପରୀକ୍ଷା ଶେଷ ପରେ ଜିଲ୍ଲାୱାରୀ ତଥ୍ୟ ସଂଗ୍ରହ କରାଯିବା ପରେ ହିଁ ଅନୁପସ୍ଥିତି ସମ୍ପର୍କରେ ସ୍ପଷ୍ଟ କହିହେବ। ଉଲ୍ଲେଖନୀୟ, ନବମରୁ ଦଶମରୁ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କର ବିନା ଦେୟରେ ଫର୍ମ ପୂରଣ ପ୍ରଧାନ ଶିକ୍ଷକମାନଙ୍କ ବିଦ୍ୟାଳୟ କରାଇବା ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ବନ୍ଦୋବସ୍ତ କରାଯିବା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ବୋର୍ଡ ୱେବସାଇଟରେ ଏଥର ଦଶମ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ କରିଥିଲେ। ବିଦ୍ୟାଳୟ ସ୍ତରରେ ଏହା କରାଯିବା ଦ୍ୱାରା ସମେଟିଭ ଆସେସମେଣ୍ଟ 2 ପରୀକ୍ଷା ପାଇଁ ଆଗ୍ରହୀ ନଥିବା କିମ୍ବା ଅନ୍ୟ କୌଣସି ସମସ୍ୟାରୁ ପରୀକ୍ଷା ଦେବାକୁ ଇଚ୍ଛୁକ ନଥିବା ପିଲାମାନଙ୍କର ମଧ୍ୟ ମେଟ୍ରିକ ପରୀକ୍ଷା ଲାଗି ଫର୍ମ ପୂରଣ ହୋଇଯାଇଥିଲା। ଏହି ଆଧାରରେ ରାଜ୍ୟରେ 5,71,909 ଜଣ ପରୀକ୍ଷାର୍ଥୀ ସମେଟିଭ ଆସେସମେଣ୍ଟ 2 ପରୀକ୍ଷା ଦେବା ଲାଗି ଫର୍ମ ପୂରଣ କରିଥିବା ବେଳେ ବହୁ ଛାତ୍ରଛାତ୍ରୀ ଏବେ ରେକର୍ଡରେ ଅନୁପସ୍ଥିତ ରହିଥିବାର ଦେଖିବାକୁ ମିଳୁଛି। ଏହା ଥିଲା ମେଟ୍ରିକ ପରୀକ୍ଷାରେ ଅନୁପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କର ଅନୁପସ୍ଥିତିର କାରଣ ବିଷୟରେ ଫୁଲ୍ ଡିଟେଲ୍ସ। ଏଥିରୁ ଯଦି ଆପଣମାନେ ନୂଆ କିଛି ଜାଣିବା ପାଇଁ ପାଇଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.